କ୍ରିକେଟ ଖେଳକୁ ନେଇ ମହାଭାରତ, ଅତିଥି ଚୟନକୁ ନେଇ ଗଣ୍ଡଗୋଳ ହେଲା ଆଉ ତାପରେ ରାସ୍ତାରୋକ ହେଲା, ଉତ୍ତେଜନା ପ୍ରକାଶ ପାଇଲା, ଗାଡ଼ି ମୋଟର ଜାମ୍, ରାସ୍ତାଘାଟ ଜାମ୍। ଆଉ ଦୀର୍ଘ ସମୟ ଧରିକି ଯଦି ଆପଣ ଦେଖିବେ, ଲକ୍ଷ୍ମୀ ସାଗରରେ ରାସ୍ତାରୋକ ମଧ୍ୟ ହେଲା। ଫଳରେ ରସୁଲଗଡ଼ କଳ୍ପନାର ଯେଉଁ ରାସ୍ତା ରହିଛି, ଯେଉଁ ବ୍ୟସ୍ତବହୁଳ ରାସ୍ତା, ଏ ଜାମ୍ ହେଇଗଲା। ଆଉ ତାର ପରିଣାମ ସ୍ୱରୂପ ଶହ ଶହ ଗାଡ଼ି ମୋଟର କେମିତି ଛିଡ଼ା ହେଇକି ରହିଲା। ପ୍ରାୟ 2 ଘଣ୍ଟା ଧରି এই ଜାମ୍ ରହିଥିଲା। ଆକୁ କଟକ ରୋଡ ବୋଲି କୁହାଯାଏ, ଆପଣ ସମସ୍ତେ ଜାଣିଥିବେ। ଆଉ ଯାତ୍ରୀମାନେ ଫସି ରହିଥିଲେ। ଏହାକୁ ନେଇକି ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତାରେ ଅଟକି ରହିଥିବା ଯାତ୍ରୀ ଆଉ ଆନ୍ଦୋଳନକାରୀଙ୍କ ମଧ୍ୟରେ ସେଠି କଥା କଟାକଟି ଦେଖିବାକୁ ମିଳିଛି। ପୋଲିସ ଆଉ ଆନ୍ଦୋଳନକାରୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ବେଳେ ଜଣେ ମହିଳା ବେହୋସ ମଧ୍ୟ ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ଚିତ୍ର ହେଉଛି କ୍ରିକେଟ ଖେଳକୁ ନେଇ ଯେଉଁ ତୁମୁଳ କାଣ୍ଡ ଘଟିଛି। ଏ କ୍ରିକେଟରେ ମ୍ୟାଚ୍ ଅତିଥି ଚୟନରୁ ଗଣ୍ଡଗୋଳ ପରେ ରାସ୍ତା ଅବରୋଧ ହେଇଛି। ଆଉ ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀ ସାଗରରେ ରାସ୍ତାରୋକ ହେଇଛି। କଟକ ରୋଡ ପୁରା ଜାମ୍ ରହିଥିଲା। ରସୁଲଗଡ଼ କଳ୍ପନାର ରାସ୍ତା କେମିତି ଗାଡ଼ି ମୋଟର ସବୁ ଅଟକି ରହିଥିଲା। ଅନେକ ସମୟ ଧରି ଛିଡ଼ା ହେଇଥିଲେ। ବାଇକ୍ ଆରୋହୀଙ୍କ ଠାରୁ ଆରମ୍ଭ କରି କାର୍ କଥା କୁହନ୍ତୁ, ସାଧାରଣ ଜନତା ପ୍ରାୟ 2 ଘଣ୍ଟା ଧରି ରାସ୍ତା ଜାମ୍ ରହିଥିଲା। ଏବଂ ଏ ସମ୍ପର୍କରେ କିଛି ସମୟ ତଳୁ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି।
ଯେତେବେଳେ ଲକ୍ଷ୍ମୀସାଗର ରାସ୍ତା ପୁରା ଜାମ୍ ହେଇଛି, ଅର୍ଥାତ୍ ଆପଣ ଦେଖିବେ ପ୍ରତିବାଦକାରୀମାନେ ପ୍ରତିବାଦ କରୁଛନ୍ତି, ୟାର ଭିତରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ମାନେ କ'ଣ ଖାଦ୍ୟ ଡେଲିଭର କରିବା ପାଇଁ ଯାଉଥିଲେ?
ଆଜ୍ଞା, ଖାଦ୍ୟ ଆଣିବା ଯାଇକି ଡେଲିଭରି କରିବା କଥା ଆଉ।
ସମୟ ହେଲାଣି ଅପେକ୍ଷା କରୁଛନ୍ତି?
ଗୋଟେ ଘଣ୍ଟା ହେଇଗଲାଣି ଏଇଠି ଠିଆ ହେବାର।
ଆପଣଙ୍କୁ ତ ଅସୁବିଧା ହେବ, ଆପଣ ନୀତିଦିନ ଯେଉଁ ଖାଦ୍ୟ ସମୟରେ ପହଞ୍ଚାନ୍ତି ଲୋକମାନଙ୍କ ପାଖରେ, ସେ ତାହା ତ ହେଇପାରିବନି।
ନା, ଆଉ ଗୋଟେ ଘଣ୍ଟା ହେଲାଣି। ଆମର ଅଫଲାଇନ୍ ବି ଅଲରେଡ଼ି ମାନେ ଏଇଟା କରିଦେଲାଣି, ଆଉ ଇନ୍ସେଣ୍ଟିଭ୍ ବି ମିଳିବନି। ପୁରା ଲସ୍ ହିଁ ଲସ୍ ଆଜି ପୁରା ଗୋଟେ ଦିନ ପୁରା।
ଦିନ ସାରା ଭିତରେ ଆପଣ କେତେ ଟଙ୍କା ପାଆନ୍ତି ଗୋଟେ?
ଦିନରେ ସେଇ 500 600 ଭିତରେ ଏମିତି ଏଇଟା ପାଉ। ଆଜି ପୁରା ମାନେ ଏଇଠି ଏକା ଘଣ୍ଟେ ଲେଟ୍ ହେଇଗଲାଣି। ଲଞ୍ଚ ଟାଇମ୍ଟା ପୁରା ମାନେ ଏଇଟା ହେଇଗଲା ପୁରା।
ମାନେ ଏଇଟା ପୁଣି ତୋକ ଟାଇମ୍ ଆପଣଙ୍କର, ମାନେ ଖାଦ୍ୟ ପହଞ୍ଚି
ପହଞ୍ଚିବା ଟାଇମ୍ଟା ଏଇଟା ପୁରା ମାନେ ଅର୍ଡ଼ର ମାନେ ଏବେ ହିଁ ବାଜିଥାନ୍ତା। ଆମ 12ଟାରୁ ବାଜିବା କଥା, 12ଟାରୁ 2ଟା ଭିତରେ ଆମ ଅର୍ଡ଼ର ବାଜେ। ଦେଖିଲା ବେଳକୁ ଏଇ ଟାଇମ୍ରେ ହିଁ ମାନେ ଏଇଭଳିଆ ପ୍ରୋବ୍ଲେମ୍ ହେଇଗଲା। ଆଉ କ'ଣ ମାନେ ଆଉ ଅର୍ଡ଼ର ବାଜିବ?
ଆପଣ କ'ଣ କହୁଛନ୍ତି? ଆପଣ ମାନେ କ'ଣ ଛାଡ଼ୁନାହାନ୍ତି? ମାନେ ଆପଣ କହିଲେଣି ଯେ ମୁଁ
କହିଲିଣି, ମୁଁ କହିଲି ତମେ ଛାଡ଼, ମୋ ଅର୍ଡ଼ର ବାଜିଛି। ସେ ହେଲେ ବି ମନା କରୁଛନ୍ତି, କହିଲେ ନାଇଁ, ସମସ୍ତଙ୍କ ପାଇଁ ଯାହା ରୁଲ୍ ଅଛି ତମ ପାଇଁ ସେ ରୁଲ୍ ଅଛି। ଆଉ ଏଇଭଳିଆ ଜିନିଷ ମାନେ ଏଇଟା କରୁଛନ୍ତି, ଜମା ଛାଡ଼ୁନାହାନ୍ତି। ମୁଁ ଘଣ୍ଟେ ହେଲାଣି ତାଙ୍କୁ କହୁଛି, ମୁଁ ଛାଡ଼, ମୋର ଅର୍ଡ଼ର ବାଜିଛି, ତମେ ମନା କରୁଛନ୍ତି।
ଏମିତି ଭିତରେ ଗୋଟେ ଅସୁବିଧା ହେବନି ଯେ ଆପଣଙ୍କ ଚାକିରି କଥା, ଆପଣ ଖାଦ୍ୟ ଟାଇମ୍ରେ ପହଞ୍ଚେଇ ପାରିବେନି, ଆପଣ ସଫରରେ ହେବେ?
ଜିନିଷ ହେଉଛି ମାନେ ଇନ୍ସୁରାନ୍ସ, ମାନେ ଆମକୁ ଇନ୍ସୁରାନ୍ସ ଯାହା ମିଳିଥାନ୍ତା 380 ଟଙ୍କା ଆମର ଥିଲା ଆଜି ଇନ୍ସୁରାନ୍ସ, ସେଇ ଜିନିଷଟା ଆଜି ଆଉ ମିଳିବନି। କାହିଁକିନା ଆମକୁ ମାନେ ଏଇଟା ଗୋଟେ କ୍ୟାନସଲ୍ ଅର୍ଡ଼ର ପଡ଼ିଯିବ ଆଉ ଇନ୍ସୁରାନ୍ସ ବି କଟିଯିବ। ଆଉ ସେଇ ଟାଇପ୍ର ମାନେ ଆଉ ଅର୍ଡ଼ର ମାନେ କ'ଣ ଏବେ ଆଉ ଟୋଟାଲି ଆଉ ଅର୍ଡ଼ର ଏଇଠି ବାଜିଗଲାଣି, 1:30 ବାଜିଗଲାଣି, ଆଉ ଅଧଘଣ୍ଟା କ'ଣ ଆଉ ଆମେ ଏଇଟା କରିବୁ? ସେଇଭଳିଆ ଜିନିଷ।
ଗୋଟେ ଦିନର ଇନକମ୍ ଆପଣଙ୍କର ଗଲା ବୋଲି ଆମେ କହିବା।
ପୁରା ଗୋଟେ ଦିନର ପୁରା ଗଲା ପୁରା, ମାନେ ଏଇଟା ଟଙ୍କା ମାନେ 600 ମାନେ 700 ଭିତରେ ଆମେ ପାଇଥାନ୍ତୁ, ଯାହାଫଳରେ ସେଇଟା ପୁରା ମାନେ ଏଇଟା ହେଲା ଲସ୍ ହେଲା।
ତାଙ୍କ କାରଣ ପାଇଁ ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଆପଣ ଅସୁବିଧା।
ଆମେ ଅସୁବିଧା ଚାହୁଁଛୁ। ସେମାନେ ତାଙ୍କର ଖେଳ ପଡ଼ିବା ପାଇଁ କ'ଣ ହେଲା କ'ଣ ନାହିଁ, ସେ ରାଜରାସ୍ତାରେ ଆସିକି ବସିଲେ ଯେ ସମସ୍ତେ, ମୁଁ କ'ଣ, ମୋ ଆହୁରି ଦୁନିଆ ଲୋକ ବି ହଇରାଣ ହେଉଛନ୍ତି। କିଏ ମେଡ଼ିକାଲ କେସ୍ ଯିବେ, କିଏ ମାନେ କିଏ ମେଡ଼ିକାଲ ମାନେ ଖାଇବାକୁ ନେଇକି ଯାଉଛି, ପେସେଣ୍ଟ ପାଇଁ ଖାଇବାକୁ ନେଇ, ସିଏ ବି ହଇରାଣ ହେଉଛନ୍ତି ସବୁ। ହେଲେ ବି କହିଲେ ବି ଛାଡ଼ୁନାହାନ୍ତି, ଆଉ କ'ଣ କରାଯିବ?
ଆମେ ଆଲୋଚନା କରୁଥିଲେ ଜଣେ ଡେଲିଭର କରୁଥିବା ଭାଇଙ୍କ ସହିତ, ଯିଏ ପ୍ରତିଦିନ ଖାଦ୍ୟ ପହଞ୍ଚାନ୍ତି ଲୋକଙ୍କ ପାଖରେ, କିନ୍ତୁ ଯେହେତୁ ରାସ୍ତାରୋକ ହେଇଛି, ତେଣୁ ତାଙ୍କ ଯିବା ମଧ୍ୟ ସମ୍ଭବ ହେଉନାହିଁ। ଗୋଟେ ଦିନର ଇନକମ୍, ଗୋଟେ ଦିନର ରୋଜଗାର ମଧ୍ୟ ଏକ ପ୍ରକାର ଠପ୍ ହେଉଛି ଲୋକ। ଭାଇ, ଆପଣ କୁଆଡ଼େ ଯାଉଥିଲେ?
ଭାଇ, ମୁଁ ମାର୍କେଟ ଆସିଥିଲି, ଯାଇପାରୁନି।
ଏକ ଘଣ୍ଟା ହେଲାଣି ଏଇଠି ଅପେକ୍ଷା କରୁଛନ୍ତି?
ହଁ, ଘଣ୍ଟାଟେ ହେଇଗଲାଣି, ଘଣ୍ଟାଟେ, ଘଣ୍ଟେ ପ୍ଲସ୍ ପାଖାପାଖି ହେବ।
କ'ଣ କହୁଛନ୍ତି ଆପଣମାନେ? ଛାଡ଼ୁନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି?
ଛାଡ଼ୁନାହାନ୍ତି ଯେ, ଆପଣ ତ ଦେଖୁଛନ୍ତି ଏଇଠି ଛିଡ଼ା ହେଇଛୁ ସେତେବେଳୁ, କେତେ ଖରା ହେଉଛି ତଥାପି ଛିଡ଼ା ହେଇଛୁ।
ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ, ଆ ଉପରେ କ'ଣ ସମାଧାନ କରୁଛନ୍ତି, ଏଇ ୟା ଉପରେ ପୁରାପୁରି ନଜର ରହିଛି। ପାଖାପାଖି ଯାହା ସୂଚନା ରହିଛି, ଏକ ଘଣ୍ଟାରୁ ଦେଢ଼ ଘଣ୍ଟା ହେବ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଆପଣ ଦେଖିବେ ଯାତାୟାତ ଠପ୍ ହେଇଛି, ପ୍ରତିବାଦ ଜାରି ରହିଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। କେତେବେଳେ ସମସ୍ୟାର ସମାଧାନ ହେଉଛି ତାପରେ ପୁରା ନଜର ରହିଛି। ଭୁବନେଶ୍ୱର କ୍ୟାମ୍ପସ୍ ସମୀରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।